ମୁଦୁଲି, ମୁଦୁଲି, ଦେଖିଲ କିଏ ଡାକୁଛନ୍ତି?
ନିଅ।
ମୁଦୁଲି, ଏଇ ଏଇଟା ଲେଖିବୁ।
ହୁଁ।
Hi Prachi.
Riya, what a surprise! ଏତେ ଦିନ ପରେ। ଆ, ଭିତରକୁ ଆ। ବସ। ତୁ କେମିତି ଅଛୁ?
ମୁଁ ଫାର୍ଷ୍ଟ କ୍ଲାସ୍, ବହୁତ ଭଲ ଅଛି। ଆଉ ଆଦିତ୍ୟ?
ଅଫିସ ଯାଇଛନ୍ତି।
ଓ ପ୍ରାଚୀ, you very lucky. ଆଦିତ୍ୟକୁ ତୁ ହଜବେଣ୍ଡ ହିସାବରେ ପାଇଗଲୁ ନାଇଁ? ଆଚ୍ଛା ପ୍ରାଚୀ, ତୋର ମନେ ଅଛି କଲେଜରେ ଆଦି ଆଉ ମୁଁ ତତେ ଚିଡେଇବା ପାଇଁ କେମିତି ଡ୍ରାମା କରିଥିଲୁ ନା ସାଗର?
ଛାଡ଼ ସେ କଥା, ତୋ କଥା କହ।
ବାପାଙ୍କର ଇଚ୍ଛା ଆମେ ଏଇଠି ଇଣ୍ଡିଆରେ ସେଟଲ୍ ହେଇ ତାଙ୍କ ବିଜନେସକୁ ଟେକ୍ ଓଭର କରିବୁ, କିନ୍ତୁ ଆମେ ପର୍ଯ୍ୟନ୍ତ କିଛି ଫାଇନାଲ କରିନୁ।
ଆଉ ତୋ ପିଲାପିଲି?
ଆମର ଗୋଟେ ବୋଲି ଝିଅ, ଷ୍ଟାଣ୍ଡାର୍ଡ ଫୋର୍ଥରେ ପଢୁଛି। ଏତେ ଦୁଷ୍ଟାମି ହେଇଛି ଯେ ସମ୍ଭାଳିବା କଷ୍ଟକର।
ଆଉ ତୋର?
ଗୋଟେ ଝିଅ।
ଓ।
ପୂଜା।
ହଁ ମାମା।
ଆଣ୍ଟି ଅଙ୍କଲଙ୍କୁ ନମସ୍କାର କର।
ନମସ୍କାର।
ଯା, ପାଠ ପଢିବ ଯା।
ଝିଅ କାହା ମୁହଁ ଆଣିଛି କହିପାରିବିନି, କିନ୍ତୁ ପ୍ରାଚୀ, ପୁଅ କିନ୍ତୁ ପୁରା ଆଦିତ୍ୟଙ୍କ ପରି ଜଣା ପଡୁଛି।
ଅଭି କିନ୍ତୁ ସମରଙ୍କ ପୁଅ।
ସମର ମାନେ ଯିଏ ଆମ କଲେଜରେ ପଢୁଥିଲା?
ହୁଁ, ସେ ବର୍ଷକ ପାଇଁ ସିଙ୍ଗାପୁର ଯାଇଛନ୍ତି ତ।
ରିଏଲି ଭେରି ଷ୍ଟ୍ରେଞ୍ଜ ୟାର। ବଟ୍ ପ୍ରାଚୀ, ଅଭିକୁ ଯିଏ ବି ଦେଖିବ ନା, ଆଦିତ୍ୟଙ୍କ ପୁଅ ବୋଲି ନିଶ୍ଚୟ କହିବ।
ଲାଗୁଛି ଆଦିତ୍ୟ ବୋଧେ ଆଜି ଆମ ସାଙ୍ଗରେ ଦେଖା ହେବେନି। ଠିକ ଅଛି, ଆମେ ଆଉ କେବେ ଆସିବୁ।